ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ଆମେ ପୂର୍ବ କାଳାଂଶରେ କୃଷିର ବିକାଶ ସମ୍ପର୍କରେ ପଢ଼ିଥିଲେ, ତା ପୂର୍ବ କାଳାଂଶରେ ଶିକ୍ଷାର ବିକାଶ ସମ୍ପର୍କରେ ପଢ଼ିଥିଲେ। ତେବେ ଆଜି ଆମେ ସ୍ୱାଧୀନତା ପରେ ଶିଳ୍ପର ବିକାଶ ସମ୍ପର୍କରେ ଅଧ୍ୟୟନ କରିବା। ପିଲାମାନେ ମନ ଦେଇ ଶୁଣିବା। ତେବେ ସ୍ୱାଧୀନତା ପରେ ଓଡ଼ିଶାରେ କଳକାରଖାନା ଖୁବ୍ କମ୍ ଥିଲା। ଗୋଟିଏ କାଗଜ କଳ ଥିଲା, ଗୋଟିଏ କାଚ କାରଖାନା ଥିଲା, ଆଉ ଗୋଟିଏ ସାବୁନ କାରଖାନା ଓ ଦୁଇଟି ମଧ୍ୟମ ଧରଣର ଚିନି କଳ ଥିଲା। ଏହା ବାଦ ଆଉ ଯାହା ଶିଳ୍ପ ଥିଲା ସେଗୁଡ଼ିକ ହେଲା ଧାନ କଳ ଆଉ ତେଲ କଳ। ଓଡ଼ିଶା ଥିଲା ପ୍ରାକୃତିକ ଖଣିଜ ସମ୍ପଦରେ ଭରପୁର ଏକ ରାଜ୍ୟ। ଏହାର ଜଙ୍ଗଲଜାତ ଦ୍ରବ୍ୟ ଓ କାରଖାନା ଉପଯୋଗୀ କୃଷିଜାତ ଦ୍ରବ୍ୟର ମଧ୍ୟ ଅଭାବ ନଥିଲା। ଶିଳ୍ପାୟନ ପାଇଁ ଆବଶ୍ୟକ ଲୋକଶକ୍ତି ବା ମାନବ ସମ୍ବଳ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଥିଲା। କିନ୍ତୁ ଶିଳ୍ପ କାରଖାନା ଗଢ଼ି ନ ଉଠିବାର କାରଣ ହେଲା ଦୁଇଟି ମୁଖ୍ୟ କାରଣ। ଓଡ଼ିଶାରେ ଶିଳ୍ପାୟନ ସମ୍ଭବ ହୋଇନଥିଲା। ପ୍ରଥମ କାରଣଟି ହେଲା ଉଦ୍ୟୋଗପତିଙ୍କର ଅଭାବ। ତେବେ ଓଡ଼ିଶାରେ ଉଦ୍ୟୋଗପତିଙ୍କର ଅଭାବ ଯୋଗୁଁ ଶିଳ୍ପ କାରଖାନା ଶିଳ୍ପର ବିକାଶ ହୋଇପାରିନଥିଲା। ଦ୍ୱିତୀୟ କାରଣ ହେଲା ପୁଞ୍ଜିର ଅଭାବ। ଏକ ପଏଣ୍ଟ ଉଦ୍ୟୋଗପତିଙ୍କର ଅଭାବ, ଦ୍ୱିତୀୟ କାରଣ ହେଲା ପୁଞ୍ଜିର ଅଭାବ। ପରୀକ୍ଷାରେ ପ୍ରଶ୍ନ ଆସେ ଯେ କେଉଁ ଦୁଇଟି ମୁଖ୍ୟ କାରଣ ଯୋଗୁଁ ଓଡ଼ିଶାରେ ଶିଳ୍ପାୟନ ସମ୍ଭବ ହୋଇପାରିନଥିଲା? ପଏଣ୍ଟ 1, ଉଦ୍ୟୋଗପତିଙ୍କର ଅଭାବ, ଦ୍ୱିତୀୟରେ ହେଲା ପୁଞ୍ଜିର ଅଭାବ। ଓଡ଼ିଶା ଭିତରୁ ବା ବାହାରୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ସେ କେହି ଆଗ୍ରହୀ ପ୍ରକାଶ କରୁନଥିଲେ। ସ୍ୱାଧୀନତା ପ୍ରାପ୍ତି ବେଳକୁ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଦ୍ୱିତୀୟ କଂଗ୍ରେସ ମନ୍ତ୍ରିମଣ୍ଡଳ କାର୍ଯ୍ୟ କରୁଥିଲା। 1946 ମସିହାରେ ଏହି ମନ୍ତ୍ରିମଣ୍ଡଳ ଦାୟିତ୍ୱରେ ନେବା ଦିନଠାରୁ ମହତାବ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ପ୍ରଚେଷ୍ଟା ଚଳାଇଥିଲେ। ତେବେ 1946 ମସିହାରେ ଏହି ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେବା ଦିନଠାରୁ ମହତାବ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ପ୍ରଚେଷ୍ଟା କରିଥିଲେ। ସେ ଜାଣିଥିଲେ ଯେ ଓଡ଼ିଶାର ଶିଳ୍ପର ବିକାଶ ପାଇଁ କିଛି ମୌଳିକ ସୁବିଧା ରହିଥିଲେ ମଧ୍ୟ ଅନେକ ପାଇଁ କିଛି ପ୍ରତିବନ୍ଧକ ରହିଥିଲା। ଓଡ଼ିଶାରେ ଶିଳ୍ପ ବିକାଶର ମୁଖ୍ୟ ପ୍ରତିବନ୍ଧକ ଥିଲା କ'ଣ କ'ଣ? ଶିଳ୍ପ ବିକାଶ ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ। ତେବେ ଓଡ଼ିଶାରେ ଶିଳ୍ପ ବିକାଶର ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ ଥିଲା ଶିଳ୍ପ ବିକାଶ ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ ଥିଲା। ତେବେ ଶିଳ୍ପ ବିକାଶ ପାଇଁ କ'ଣ ହେଇଥିଲା ନା ଆବଶ୍ୟକ ଭିତ୍ତିଭୂମିର ଅଭାବ ଥିଲା। ଭାରତର ଶିଳ୍ପପତିମାନଙ୍କର ଓଡ଼ିଶାକୁ ଆସିବାକୁ ଅନାଗ୍ରହ, ଅର୍ଥାତ୍ ଭାରତର ଶିଳ୍ପପତିମାନେ କ'ଣ ଥିଲେ ନା ଓଡ଼ିଶାକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। ଓଡ଼ିଶାର ନିଜସ୍ୱ ଶିଳ୍ପୋଦ୍ୟୋଗୀଙ୍କ ଅନୁପସ୍ଥିତି, ଅର୍ଥାତ୍ ଓଡ଼ିଶାରେ ନିଜସ୍ୱ ଶିଳ୍ପୋଦ୍ୟୋଗୀଙ୍କର ଅନୁପସ୍ଥିତି ଥିଲା। ଓଡ଼ିଶାରେ ରେଳପଥର ଅନଗ୍ରସରତା, ଅର୍ଥାତ୍ ରେଳପଥର ବିକାଶ ହୋଇନଥିଲା, ପୋତାଶ୍ରୟର ଅଭାବ ଥିଲା। ଓଡ଼ିଶାରେ ପ୍ରଶିକ୍ଷିତ ମାନବ ସମ୍ବଳର ଅଭାବ। ତେବେ ପିଲାମାନେ ପ୍ରଶ୍ନ ଆସେ 4 ନମ୍ବରିଆ, ଓଡ଼ିଶାରେ ଶିଳ୍ପ ବିକାଶ ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ କ'ଣ ଥିଲା? ତେବେ ଏଇ ପାଞ୍ଚଟି ପଏଣ୍ଟ: ଶିଳ୍ପ ବିକାଶ ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ, ଭାରତରେ ଶିଳ୍ପପତିମାନଙ୍କର ଓଡ଼ିଶାକୁ ଆସିବାକୁ ଅନାଗ୍ରହ, ଓଡ଼ିଶାର ନିଜସ୍ୱ ଶିଳ୍ପୋଦ୍ୟୋଗିକ ଅନୁପସ୍ଥିତି, ଓଡ଼ିଶାରେ ରେଳପଥର ଅନଗ୍ରସରତା ଓ ପୋତାଶ୍ରୟର ଅଭାବ, ଓଡ଼ିଶାରେ ପ୍ରଶିକ୍ଷିତ ମାନବ ସମ୍ବଳର ଅଭାବ। ତେବେ ଏହି କାରଣରୁ ଓଡ଼ିଶାରେ ଶିଳ୍ପର ବିକାଶ ହୋଇପାରିନଥିଲା। ମହତାବ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ଦିଗରେ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ କେତେକ ପଦକ୍ଷେପ ନେଇଥିଲେ। ମହାନଦୀ ଓ କାଠଯୋଡ଼ି ଉପରେ ପୋଲ ତିଆରି କାର୍ଯ୍ୟ ଆରମ୍ଭ ହୋଇଥିଲା। 1949-50 ଆର୍ଥିକ ବର୍ଷରେ ଜୟପୁର ଓ ବିଶାଖାପାଟଣା ମଧ୍ୟରେ ସୁନିକି ଓ ଜୟପୁର ରାସ୍ତାକୁ ଉନ୍ନତ କରିବା ପାଇଁ ଓଡ଼ିଶା ସରକାର ଅର୍ଥ ବ୍ୟବସ୍ଥା କରିଥିଲେ। ଓଡ଼ିଶାର ରେଳପଥର ବିକାଶ ନିମନ୍ତେ ରେଳ ରାସ୍ତା ସମନ୍ୱୟ ବ୍ୟବସ୍ଥା ପାଇଁ ଓଡ଼ିଶା ସରକାର 1949-50 ଆର୍ଥିକ ବର୍ଷରେ ପ୍ରାୟ 20 ଲକ୍ଷ ଟଙ୍କା ବ୍ୟବସ୍ଥା କଲେ। ଭାରତ ସରକାରଙ୍କ ରେଳ ବିଭାଗ କେତୋଟି ରେଳପଥର ସର୍ଭେ କାର୍ଯ୍ୟ ଆରମ୍ଭ କଲେ। ସେଗୁଡ଼ିକ ମଧ୍ୟରେ ଥିଲା ସମ୍ବଲପୁର ଟିଟଲାଗଡ଼ ଓ ଜଗଦଲପୁର ରେଳପଥ, ଖୋର୍ଦ୍ଧାରୁ ସୋନପୁର ଦେଇ ବଲାଙ୍ଗୀର ରେଳପଥ। ଓଡ଼ିଶାରେ ଅବସ୍ଥିତ ତିନୋଟି ପୋତାଶ୍ରୟର ଉନ୍ନତିକରଣ କରାଗଲା। ଏହି ପୋତାଶ୍ରୟ ଗୁଡ଼ିକ ହେଲା ଚାନ୍ଦବାଲି, ଗୋପାଳପୁର ଓ ଧାମରା। ଶିଳ୍ପ ଯୋଗାଣ ପାଇଁ ଚୌଦ୍ୱାର, ବ୍ରହ୍ମପୁରରେ ଦୁଇଟି ଛୋଟ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରାଗଲା। ମାଛକୁଣ୍ଡ ଓ ହୀରାକୁଦ ନଦୀବନ୍ଧ ଯୋଜନାର କାର୍ଯ୍ୟ ଆରମ୍ଭ ହେଲା। 1957 ମସିହାରେ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେଲା। 1957 ମସିହାରେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ଶିଳ୍ପ ଭିତ୍ତିଭୂମିର ବିକାଶ ପାଇଁ ମହତାବଙ୍କ ମନ୍ତ୍ରିମଣ୍ଡଳ ଅନ୍ୟ ଯେଉଁ ସବୁ ପଦକ୍ଷେପ ନେଇଥିଲେ, ସେଗୁଡ଼ିକ ହେଲା ବୈଷୟିକ ଶିକ୍ଷାର ପ୍ରସାର, ବିଜ୍ଞାନ ଓ ଶିଳ୍ପର ଗବେଷଣା ପାଇଁ ଏହି ପରିଷଦ ଗଠନ, ଶିଳ୍ପ ବିଭାଗର ପୁନର୍ଗଠନ, ଶିଳ୍ପାୟନ ସମ୍ଭାବନା ବିଷୟରେ ସର୍ବେକ୍ଷଣ, ଶିଳ୍ପକରଣ ନିଗମ ଗଠନ, କ୍ଷୁଦ୍ର ମଧ୍ୟମ ଶିଳ୍ପ ପାଇଁ ପ୍ରାଦେଶିକ ଶିଳ୍ପ ଅନୁଦାନ ବ୍ୟବସ୍ଥା ଏବଂ ଏହି ଶିଳ୍ପ ପରିଷଦର ଗଠନ। ସ୍ୱାଧୀନତା ପରେ ପରେ କଟକ ଜିଲ୍ଲାର ଚୌଦ୍ୱାରଠାରେ ଓଡ଼ିଶା ଟେକ୍ସଟାଇଲ ମିଲ୍ ନାମରେ ଏହି ଲୁଗାକଳ ପ୍ରତିଷ୍ଠା କରାଗଲା। ହୀରାକୁଦ ନଦୀବନ୍ଧ ଯୋଜନାର ଚାହିଦା ମେଣ୍ଟାଇବା ପାଇଁ ଡାଲମିଆ କମ୍ପାନୀକୁ ରାଜଗାଙ୍ଗପୁରଠାରେ ଏକ ସିମେଣ୍ଟ କାରଖାନା ସ୍ଥାପନ କରିବା ପାଇଁ ଓଡ଼ିଶା ସରକାର ବହୁ ପ୍ରକାର ସୁବିଧା ସୁଯୋଗ ଦେଲେ। ଏଥିପାଇଁ ସରକାର 40 ଲକ୍ଷ ଟଙ୍କାର ଅଂଶଧନ କିଣିଲେ ଓ ଭବିଷ୍ୟତରେ ସିମେଣ୍ଟ କିଣିବା ପାଇଁ କମ୍ପାନୀକୁ 50 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ଦେଲେ। 1947-48 ଆର୍ଥିକ ବର୍ଷରେ ଓଡ଼ିଶାରୁ ମିଳୁଥିବା ଲୁହା ପଥର ଓ ମାଙ୍ଗାନିଜକୁ ବ୍ୟବହାର କରି ଏକ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା ସମ୍ଭାବନା ପାଇଁ ସର୍ବେକ୍ଷଣ ଆରମ୍ଭ ହେଲା। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଅଣ ଓଡ଼ିଆ ଭାରତୀୟ ଶିଳ୍ପପତିଙ୍କ ଅନାଗ୍ରହ ଲକ୍ଷ୍ୟ କରି ମହତାବ ବିଦେଶୀ ପୁଞ୍ଜି ବିନିଯୋଗ ପାଇଁ ଅନୁମତି ଦେବାକୁ ଭାରତ ସରକାରଙ୍କୁ ଅନୁରୋଧ କଲେ। ଓଡ଼ିଶାରେ ଶିଳ୍ପ ବିକାଶର ସମ୍ଭାବନା ଓ ଯୋଜନା ତିଆରି କରିବା ପାଇଁ ଆମେରିକାରୁ ଡେଭିଡ ଏଫ୍ ରଜେନ ନାମକ ଜଣେ ବୈଷୟିକ ପରାମର୍ଶଦାତାଙ୍କୁ ଓଡ଼ିଶା ଅଣାଗଲା। ସେ ଏକ ପ୍ରତିବେଦନ ମଧ୍ୟ ପ୍ରସ୍ତୁତ କରିଥିଲେ। କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶା ସରକାର କେତେ ଗୁଡ଼ିଏ ପଦକ୍ଷେପ ନେଇଥିଲେ। ଶିଳ୍ପ ବିଦ୍ୟାଳୟମାନଙ୍କର ତନ୍ତ କାମ, ବଢ଼େଇ କାମ, ସିଲେଇ କାମ ପ୍ରଭୃତି ତାଲିମ ଦିଆଗଲା। କାରିଗରମାନଙ୍କୁ ସାହାଯ୍ୟ କରିବା ପାଇଁ ଶିଳ୍ପ ପ୍ରତି ଓଡ଼ିଶା ରାଜ୍ୟ ସହାୟତା ନିମନ୍ତେ ନିୟମରେ ବ୍ୟାପକ ପରିବର୍ତ୍ତନ କରାଗଲା। ହସ୍ତତନ୍ତ, ସୁନା ରୂପାର ତାରକସି କାମ, ଚମଡ଼ା କାମ, ରେଶମ ଶିଳ୍ପର ବିକାଶ ପାଇଁ ସରକାର ବଜାରର ବ୍ୟବସ୍ଥା କଲେ। 1947-48ରେ ଏହିପରି ସମବାୟ ସମିତିର ସଂଖ୍ୟା ଥିଲା ମାତ୍ର 133। ଦିଲ୍ଲୀରେ ଥିବା କୁଟୀର ଶିଳ୍ପ ସଂଗ୍ରହାଳୟରେ ଏକ ଓଡ଼ିଶା ଅନୁଭାଗ ସଂଯୋଗ କରାଗଲା। 1950 ମସିହା ପରଠାରୁ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ବିନିଯୋଗ କରି ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ ଅବ୍ୟାହତ ରହିଲା।
ଅଧିକରୁ ଅଧିକ ଓଡ଼ିଆ ଶିଳ୍ପ କାରଖାନାରେ କାର୍ଯ୍ୟ କରିବାକୁ ଆଗେଇ ଆସିଲେ। 1951 ମସିହାରେ ଓଡ଼ିଶା ସମୁଦାୟ ଶ୍ରମ ଶକ୍ତିର ଶତକଡ଼ା 7.14 ଭାଗ ଶ୍ରମିକ କାରଖାନାମାନଙ୍କରେ କାମ କରୁଥିଲେ। 10 ବର୍ଷ ପରେ 1961 ମସିହାରେ ଏହା ପହଞ୍ଚିଥିଲା 8.05ରେ। 1984-85 ମସିହା ବେଳକୁ 3,90,000 ଶ୍ରମିକ ଓଡ଼ିଶାର ବିଭିନ୍ନ କଳକାରଖାନାରେ କାର୍ଯ୍ୟ କଲେ। ଓଡ଼ିଶାରେ ଶିଳ୍ପ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ପ୍ରଚେଷ୍ଟା ହେଲା, ରାସ୍ତାଘାଟ ତିଆରି ହେଲା, ଯୋଗାଯୋଗ ବ୍ୟବସ୍ଥାର ଉନ୍ନତି କରାଗଲା। ବିଂଶ ଶତାବ୍ଦୀର ସପ୍ତମ ଦଶକରେ ପ୍ରତିଷ୍ଠା ହେଲା ପାରାଦୀପ ବନ୍ଦର। ପ୍ରଥମରୁ ଏଠାରୁ କେବଳ ଲୁହାପଥର ରପ୍ତାନି ହେଉଥିଲା। ପରବର୍ତ୍ତୀ ସମୟରେ ଏହାର ପଣ୍ୟ ଧାରଣ ଓ ରପ୍ତାନି ଶକ୍ତି ବଢ଼ିଲା। 1975 ମସିହାରେ ପାରାଦୀପକୁ ରେଳ ଲାଇନ ଦ୍ୱାରା ସଂଯୁକ୍ତ କରାଗଲା। 2000 ମସିହା ବେଳକୁ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ଅନ୍ୟ ଏକ ବନ୍ଦର କାର୍ଯ୍ୟ ଆରମ୍ଭ କଲା। 1950 ମସିହା ପରେ କେତୋଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓଡ଼ିଶାର ଶିଳ୍ପ ମାନଚିତ୍ରକୁ ସମୃଦ୍ଧ କଲେ। ଜର୍ମାନୀର ବୈଷୟିକ ସହାୟତାକୁ ଆଧାର କରି ରାଉରକେଲାରେ ପ୍ରତିଷ୍ଠିତ ହେଲା ରାଉରକେଲା ଇସ୍ପାତ କାରଖାନା। ଏହା ଭାରତୀୟ ଇସ୍ପାତ କର୍ତ୍ତୃପକ୍ଷଙ୍କ ଦ୍ୱାରା କାର୍ଯ୍ୟକ୍ଷମ ହୋଇଛି। କୋରାପୁଟ ଜିଲ୍ଲାର ପଞ୍ଚପତିମାଳିଠାରେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ହେଲା। ଗୋଟିଏ କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଓ ଅନ୍ୟଟି ଅନୁଗୁଳ ଜିଲ୍ଲାର ଅନୁଗୁଳଠାରେ। ଏହି କମ୍ପାନୀର ନାମ ରହିଲା ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋ। ଏହି କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ 1981 ମସିହାରେ ଭୁବନେଶ୍ୱରରେ କାମ କରୁଅଛି। ଏହା ପୂର୍ବରୁ ହୀରାକୁଦଠାରେ ମଧ୍ୟ ଏକ ଆଲୁମିନିୟମ କାରଖାନା ପ୍ରତିଷ୍ଠା କରାଯାଇଥିଲା। ତେବେ ପିଲାମାନେ, ପାଠପଢ଼ାକୁ ଆଜି ଏଇଠାରେ ରଖିବା। ତୁମମାନଙ୍କୁ କିଛି HW ଦେଉଛି, ସେ HW ପ୍ରଶ୍ନ ଗୁଡ଼ିକ ଲେଖିନିଅ। ତୁମ ପ୍ରଶ୍ନାବଳୀ, ତୁମ ବହିର ପ୍ରଶ୍ନାବଳୀ 1 ନମ୍ବର କ ଖ ଗ, 2 ନମ୍ବର କ ଖ, 1 ନମ୍ବରର କ ଖ ଗ, 1 ନମ୍ବର କ ଖ ଗ, 2 ନମ୍ବର କ ଖ। ପ୍ରଶ୍ନର ଉତ୍ତର କରି ପରବର୍ତ୍ତୀ କାଳାଂଶରେ ଦେଖାଇବ। ଯଦି ବୁଝିବାର କିଛି ଅସୁବିଧା ଥାଏ, ଫୋନ୍ ଯୋଗେ ସମ୍ପର୍କ ସ୍ଥାପନ କରିବ। ଜୟ ଜଗନ୍ନାଥ।